ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ବା ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆବେଦନ କରିଥିଲେ, ତ ଆପଣ କିପରି ଜାଣିପାରିବେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ କି ଆପଣଙ୍କର ପିଏମ କିଷାନ ଯୋଜନାରେ ଯେଉଁ ପକାଇଥିବା ଫର୍ମ ଆବେଦନ ଯେଉଁ କରିଥିଲେ, ତ ତାହା ଗ୍ରହଣ ହେଇଛି ନା ରିଜେକ୍ଟେଡ଼୍ କରାଯାଇଛି ନା ପେଣ୍ଡିଂ ରଖାଯାଇଛି, ତ ସମସ୍ତ ବିବରଣୀ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଦେଖିପାରୁଥିବେ, ଏଇଭଳି ଆପଣ ସର୍ଚ୍ଚ କରିବେ। ଯେଉଁ ୱେବସାଇଟ୍ର ନାମ ରହିଛି pmkisan.gov.in। ଆପଣ ସର୍ଚ୍ଚ କଲା ପରେ ଏଇଭଳି ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମେନ୍ ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ଲେଖାଯାଇଛି, ଦେଖିପାରୁଥିବେ, ଦାସବୋର୍ଡ଼ ଲେଖାଯାଇଛି, ଫାର୍ମର୍ସ କର୍ଣ୍ଣର ଦାଢ଼କୁ ଲେଖାଯାଇଛି ଦାସବୋର୍ଡ଼, ଦେଖିପାରୁଥିବେ। ଏଇ ଦାସବୋର୍ଡ଼ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏଠି ଦାସବୋର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ଭିଲେଜ୍ ଦାସବୋର୍ଡ଼ ଓପନ୍ ହେଇଯିବ। ଏଠି ଆପଣଙ୍କୁ ପ୍ରଥମେ କିଛି ଅପସନ୍ ସିଲେକ୍ଟ କରିବାକୁ ମାଗିବ, ତ ଆପଣ ଏଠି ସିଲେକ୍ଟ କରିନେବେ। ପ୍ରଥମେ ଷ୍ଟେଟ୍ ସିଲେକ୍ଟ ମାଗୁଛି, ତ ଆମେ ଏଠି ଆମର ରାଜ୍ୟ ଓଡ଼ିଶା ସିଲେକ୍ଟ କରିନେବା। ତଳକୁ ସ୍କ୍ରୋଲ୍ କରିବେ, ଓଡ଼ିଶା ପାଇଯିବେ। ତାପରେ ଆପଣଙ୍କର ଜିଲ୍ଲାଟିକୁ ବାଛି ନିଅନ୍ତୁ। ଏଠି ଆପଣ ନିଜର ଜିଲ୍ଲାଟିକୁ ବାଛି ନେବେ। ଏହାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ବାଛିବେ। ଏଠି ଆମେ ସବ୍ ଡିଷ୍ଟ୍ରିକ୍ଟ ବାଛି ନେଲେ। ତାପରେ ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ ଭିଲେଜ୍ ରହିଛି, ଆପଣ ନିଜର ଭିଲେଜଟିକୁ ବାଛି ନିଅନ୍ତୁ। ଏଠି ଆପଣ ନିଜର ଭିଲେଜଟି ଯଦି ତଳେ ଅଛି, ତଳକୁ ଖୋଜି ସିଲେକ୍ଟ କରିପାରିବେ। ଏଭଳି ଭାବରେ ବହୁତ ସାରା ଭିଲେଜ୍ ରହିଛି। ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ ଭିଲେଜ୍ ଥିବ, ଆପଣ ସେଠି ଭିଲେଜ୍ ବାଛିଲା ପରେ ଏଠି ଯେଉଁ ଶୋ ଅପସନ୍ ରହିଲା, ଦେଖିପାରୁଥିବେ, ଏଇ ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଉପରେ ତିନିଟି ଅପସନ୍ ଆସିଯାଉଛି। ଯେଉଁ ତିନିଟି ଅପସନ୍ ରହିଛି, payment status, Aadhaar authentication status, third option ଦେଖନ୍ତୁ ଲେଖାଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏହି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଆପଣଙ୍କ ଭିଲେଜରେ ଯେତେ ଜଣ ଚାଷୀ ଅନଲାଇନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିଥିବେ, ତାଙ୍କର ବିବରଣୀ ଶୋ କରିବ। ଯେମିତିକି ଆମ ଭିଲେଜରେ ଏଠି ଦେଖାଉଛି ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିପ୍ଟ ବା 3 ଜଣ ଚାଷୀ ଏଠି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ଏଠି ଦେଖନ୍ତୁ, 3 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, କାହାର ବି ଆକ୍ସେପ୍ଟେଡ଼ କରାଯାଇନି, 3 ଜଣଙ୍କର ପେଣ୍ଡିଂ ରଖାଯାଇଛି, କାହାକୁ କାହାକୁ ବି ରିଜେକ୍ଟେଡ଼ କରାଯାଇନି। ଆପଣ ଚାହିଁଲେ ତାଙ୍କର ନାଁ ଏଠି ଦେଖିପାରିବେ। ଯେମିତିକି ଦେଖନ୍ତୁ, ଆମ ଭିଲେଜରେ ଏଇ 3 ଜଣ ଚାଷୀ ଏଠି ଅନଲାଇନରେ ଆବେଦନ କରିଛନ୍ତି। ଆପଣଙ୍କ ଭିଲେଜରେ ଯେଉଁ ଚାଷୀମାନେ ଆବେଦନ କରିଥିବେ ଅନଲାଇନ୍ ମାଧ୍ୟମରେ, ଆପଣ ଏଠି ଦେଖିପାରିବେ କେତେ ଜଣଙ୍କର ଆକ୍ସେପ୍ଟେଡ଼ କରାଯାଇଛି। ଆପଣ ଏଠି ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ। ଦେଖନ୍ତୁ, ଉପରେ ଆସିଗଲା ଏଇ ଅପସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟେଡ଼, ତ କାହାର ଆକ୍ସେପ୍ଟେଡ଼ କରାଯାଇନି। ଆପଣ ତଳକୁ ସ୍କ୍ରୋଲ୍ କରିବେ, କାହାର ରିଜେକ୍ଟେଡ଼ କରାଯାଇଛି ଦେଖିପାରିବେ ଏବଂ ଆଉ ତଳକୁ ସ୍କ୍ରୋଲ୍ କରିବେ, ଏଠି କେତେ ଜଣ ଆବେଦନ କରିଛନ୍ତି ଅନଲାଇନ୍ ମାଧ୍ୟମରେ ତାଙ୍କ ବିବରଣୀ ଦେଖିପାରିବେ। ଏଇଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବେ କି ଅନଲାଇନରେ କେଉଁ ଚାଷୀ ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ। ଆପଣ ଯଦି ଆବେଦନ କରିଛନ୍ତି, ଦେଖିନିଅନ୍ତୁ କି ଆପଣଙ୍କର ଆକ୍ସେପ୍ଟେଡ଼ କରାଯାଇଛି କି ନାହିଁ ବା ପେଣ୍ଡିଂ ରଖାଯାଇଛି କି ନାହିଁ କିମ୍ବା ଆପଣଙ୍କୁ ରିଜେକ୍ଟେଡ଼ କରାଯାଇଛି କେଉଁ କାରଣରୁ, ଆପଣ ଜାଣିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ, କାହିଁକିନା ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଚେକିଂ କରିପାରୁଛନ୍ତି ଅନଲାଇନରେ ଆବେଦନ କରିଥିବା ଚାଷୀଙ୍କର ବିବରଣୀ। ରହିଲି, ଜୟ ଜଗନ୍ନାଥ, ନମସ୍କାର।